ଲିସା, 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 ଲିସା!
ଆରେ ଚନ୍ଦନ, ତମେ ମୋ ରୁମରେ? ଆସ, ବସ।
ମୁଁ ଏଠି ବସିବାକୁ ଆସିନି, ତୋ ସାଥିରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। କହ ଲିସା।
କଥାବାର୍ତ୍ତା ତ ଆମେ ନିଶ୍ଚୟ ହେବା ଚନ୍ଦନ, ହେଲେ ମୋ ପାଖରେ ତ ଟିକେ ବସ। ତମେ ଆଉ ମୁଁ ଗୋଟେ ରୁମ୍ରେ ଚନ୍ଦନ, ଏମିତି ସ୍ୱପ୍ନ ମୁଁ କେବେଠୁ ଦେଖୁଥିଲି। I love you, Chandan, I love you.
Don't talk rubbish! ଚନ୍ଦନକୁ love you କହିବାକୁ ହେଲେ ତତେ ଏ ଜନ୍ମ ନୁହେଁ, 100 ଜନ୍ମ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏ ଅଧିକାର କେବଳ ତୁଳସୀର, କେବଳ ତୁଳସୀର।
ସେ ଗର୍ବୀ ଉଦ୍ଧତ ତୁଳସୀ କଥା ତମେ ଆଜି ବି ଭାବୁଛ ଚନ୍ଦନ? ସେଇ ଝିଅ ଚନ୍ଦନ, ତମ ଏନଗେଜମେଣ୍ଟରେ ତମକୁ ଚାହିଁନି କହିକି ଏନଗେଜମେଣ୍ଟ ଭାଙ୍ଗିଦେଲା। ଆଉ ଏସବୁର ମାନେ ହେଉଛି ସେ ତମକୁ ରିଜେକ୍ଟ କରିଦେଲା। ତା ଛଡ଼ା ଚନ୍ଦନ, ଯୋଉ ଝିଅ ତମକୁ ଆଭଏଡ୍ କରୁଛି ତା ପଛରେ ପଡ଼ିକି ନିଜ ଜୀବନକୁ କାହିଁକି ନଷ୍ଟ କରୁଛ ଚନ୍ଦନ? ବରଂ ଯିଏ ତମକୁ ପାଇବା ପାଇଁ ସ୍ୱପ୍ନ ଦେଖୁଛି ତା ସହିତ ନିଜ ଜୀବନକୁ ସବୁବେଳେ ଉପଭୋଗ କର ଚନ୍ଦନ। ମୁଁ ସତ କହୁଛି ଚନ୍ଦନ, ଦୁନିଆର ସବୁ ଖୁସି ଆଣିକି ମୁଁ ତମ ପାଦ ତଳେ ଅଜାଡ଼ି ଦେବି। ଚନ୍ଦନ, ତୁଳସୀ ଖାଲି ତମକୁ ଇନସଲ୍ଟ କରିନି, ବରଂ ତମ ବାପାଙ୍କର ହାର୍ଟ ଆଟାକ୍ ପାଇଁ ବି ସିଏ ହିଁ ଦାୟୀ।
ନା, ବାପାଙ୍କର ହାର୍ଟ ଆଟାକ୍ ପାଇଁ ତୁଳସୀ ଦାୟୀ ନୁହେଁ, ତୁ ଦାୟୀ।
ମୁଁ?
ହଁ, ଖାଲି ସେତିକି ନୁହେଁ, ତୋରି ପାଇଁ ମୋ ବାପା ଆଜି କୋମାରେ ଅଛନ୍ତି।
ମିଛ କଥା।
ମିଛ କଥା ନୁହେଁ, ସତ କଥା। ସିଧା ସିଧା କହ ଲିସା, ବାପାଙ୍କ ମ୍ୟାରେଜ ଆନିଭର୍ସରୀରେ ଯୋଉ ସିଡି ତୁ ସମସ୍ତଙ୍କ ଆଗରେ ପ୍ଲେ କଲୁ, ସେ ସିଡି ତୁ କୋଉଠୁ ପାଇଲୁ? ଆଉ ସିଡିର ଫୁଟେଜ ଭିତରେ ଥିବା ଚନ୍ଦନ ଆଉ ତୁଳସୀର ମନ୍ଦିର ଯିବା ସିନ୍କୁ କିଏ ରେକର୍ଡିଂ କରିଥିଲା? ଜବାବ ଦେ ଲିସା, କିଏ କରିଥିଲା? ଜବାବ ଦେ। ମତେ ୟାର ସିଧାସଳଖ ଉତ୍ତର ଦରକାର।
ଓଫୋ ଚନ୍ଦନ, ତମେ ରାଗୁଛ କାହିଁକି? ୟାର ସିଧାସଳଖ ଉତ୍ତର ହେଲା ସେ ସିଡି ତମେ ପଠେଇଥିଲ।
ମୁଁ ସେ ସିଡି ପଠେଇ ନଥିଲି।
ତାହେଲେ ତୁଳସୀ ପଠେଇଥିବ, ସେଇଥିପାଇଁ ତ କହୁଛି ତମେ ତାକୁ ଭୁଲିଯାଅ।
ନା, ତୁଳସୀ ବି କେବେ ସେ ସିଡି ପଠେଇ ନଥିବ। ସେ ସିଡି କାରବାର କରୁଛୁ ତୁ। ସତ କଥା କହ, ନହେଲେ ଇନଭେଷ୍ଟିଗେସନ କରିବା ପାଇଁ ମୁଁ ପୋଲିସ ଷ୍ଟେସନରେ ଏଫଆଇଆର ଦେବି।
ତାହେଲେ ପୋଲିସ ଷ୍ଟେସନ ଯାଅ, ଏଠିକି କ'ଣ ପାଇଁ ଆସିଛ? ଏଫଆଇଆର ଦେଲେ ସବୁଠୁ ବେଶୀ କ୍ଷତି ହବ ତମ ଦି ଜଣଙ୍କର, ମାନେ ତମର ଆଉ ତମ ତୁଳସୀର। କାରଣ ଏସବୁ ଘଟଣାର ପ୍ରତ୍ୟକ୍ଷଦର୍ଶୀ ହେଉଛି ତମର ନିଜ ଭଉଣୀ ଆଶା।
ଲିସା!
ହଁ ଚନ୍ଦନ, ତମେ ପଠେଇଥିବା ଗିଫ୍ଟ ବ୍ୟାଗକୁ ରିସିଭ୍ କରିଥିଲା ତମ ଭଉଣୀ ଆଶା, ଆଉ ସମସ୍ତଙ୍କ ଆଗରେ ସିଡି ବାହାର କରିଥିଲେ ତମର ନିଜ ବାପା ଧନଞ୍ଜୟ ମଉସା। ଆଉ ଏସବୁର ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ଏ ପରିବାରର ଲୋକମାନେ। ମୁଁ ତ କେବଳ ମଉସା ମାଉସୀଙ୍କର ଖୁସି ପାଇଁ ସେ ସିଡିକୁ ପ୍ଲେ କରିଥିଲି, ମତେ କ'ଣ ଜଣାଥିଲା ଯେ ସେ ସିଡି ଭିତରେ ଏସବୁ ଜିନିଷ ଅଛି ବୋଲି?
ଛଳନା କରିବାକୁ ଚେଷ୍ଟା କରନି ଲିସା। ଗିଫ୍ଟ ପ୍ୟାକେଟ ଭିତରେ ସିଡି କୋଉଠୁ ଆସିଲା ତାକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି।
ସେ ଭୁଲ କରନି ଚନ୍ଦନ, ସେମିତି କଲେ ସବୁଠୁ ବେଶୀ କ୍ଷତି ହବ ତୁଳସୀର, ଯାହାକୁ କି ତମେ ବହୁତ ଭଲ ପାଅ। ଗିଫ୍ଟ ପ୍ୟାକେଟ୍ ଭିତରେ ସିଡି ରଖିଥିବା ଅଭିଯୋଗରେ ପୋଲିସ ତୁଳସୀକୁ ଆରେଷ୍ଟ କରିବ। ସେଇଥିପାଇଁ ମୁଁ କହୁଛି ଚନ୍ଦନ, ତମେ ତୁଳସୀକୁ କ୍ଷମା କରିଦିଅ ଆଉ ଭୁଲି ବି ଯାଅ।
ଇମ୍ପସିବୁଲ। ମୁଁ ତୁଳସୀକୁ କେବେ ବି ଭୁଲି ପାରିବିନି।
ଚନ୍ଦନ, ତୁଳସୀ କେବଳ ନାଁକୁ ତୁଳସୀ, ପ୍ରକୃତରେ ସେ ହେଉଛି ଗୋଟେ ନାଗୁଣୀ। ଆଉ ତୁମ ପୁରା ପରିବାରକୁ ସେ ଦଂଶନ କରି ଚାଲିଛି। ଧନଞ୍ଜୟ ମଉସା ତାକୁ ନଷ୍ଟ ଚରିତ୍ରା ବୋଲି କହିଥିଲେ, ଆଉ ସେଇଥିପାଇଁ ତମ ମାଧ୍ୟମରେ ସେ ପ୍ରତିଶୋଧ ନେଉଛି। ତା ନ ହେଇଥିଲେ ସେ ସିଡି ପଠେଇକି ଧନଞ୍ଜୟ ମଉସାଙ୍କର ହାର୍ଟ ଆଟାକ୍ କରିନଥାନ୍ତା କି ଏନଗେଜମେଣ୍ଟ ଭାଙ୍ଗିକି ତମର ଇନସଲ୍ଟ କରିନଥାନ୍ତା। ଏବେ ବି ସମୟ ଅଛି ଚନ୍ଦନ, ତମେ ସେ ନାଗୁଣୀ ପାଖରୁ ଦୂରେଇ ଯାଅ, ନହେଲେ ତା ବିଷାକ୍ତ ଚୋଟରେ ତମେ ଦିନେ ମରିଯିବ। ତମେ ମତେ ମାରିଲ ଚନ୍ଦନ?
ତତେ ତ ଆଜି ଖାଲି ମୁଁ ହାତ ଉଠେଇ ମାରିଲି। ଯୋଉଦିନ ପ୍ରୁଫ୍ ହେଇଯିବ ଏ ସିଡି ପ୍ରକୃତରେ ତୋର ପ୍ଲାନିଂ ବୋଲି, ସେଦିନ ମୁଁ ସମସ୍ତଙ୍କ ଆଗରେ ତୋ ତଣ୍ଟି ଚିପି ତତେ ମାରିଦେବି।
ଯାଅ ଚନ୍ଦନ, ଯାଅ। ଏଣ୍ଡୁଅ ଯାଇ ଯାଇ ସିଜୁ ବୁଦା ମୂଳକୁ, ଠିକ୍ ସେମିତି ତମେ ଯାଇ ଯାଇ ପହଞ୍ଚିବ ତୁଳସୀ ସାମ୍ନାରେ। ଆଉ ମାଉସୀଙ୍କୁ ଦେଇଥିବା କଥା ଅନୁସାରେ ତୁଳସୀ ତମକୁ ଦେଖା କରିବା ପାଇଁ ମନା କରିଦେବ। ଆଉ ତାପରେ ଆରମ୍ଭ ହବ ତମ ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଆଉ ଏ ସିଡି ଚାପ୍ଟର ସବୁଦିନ ପାଇଁ କ୍ଲୋଜ୍ ହେଇଯିବ।
ତୋ ଅଗଣାର ତୁଳସୀ ମୁଁ।
ତମେ ପଠେଇଥିବା ଗିଫ୍ଟ ବ୍ୟାଗକୁ ରିସିଭ୍ କରିଥିଲା ତମ ଭଉଣୀ ଆଶା, ଆଉ ସମସ୍ତଙ୍କ ଆଗରେ ସିଡି ବାହାର କରିଥିଲେ ତମର ନିଜ ବାପା ଧନଞ୍ଜୟ ମଉସା। ଆଉ ଏସବୁର ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ଏ ପରିବାରର ଲୋକମାନେ। ମୁଁ ତ କେବଳ ମଉସା ମାଉସୀଙ୍କର ଖୁସି ପାଇଁ ସେ ସିଡିକୁ ପ୍ଲେ କରିଥିଲି। ମତେ କ'ଣ ଜଣାଥିଲା ଯେ ସେ ସିଡି ଭିତରେ ଏସବୁ ଜିନିଷ ଅଛି ବୋଲି? ଚନ୍ଦନ, ତୁଳସୀ କେବଳ ନାଁକୁ ତୁଳସୀ, ପ୍ରକୃତରେ ସେ ହେଉଛି ଗୋଟେ ନାଗୁଣୀ। ଆଉ ତୁମ ପୁରା ପରିବାରକୁ ସେ ଦଂଶନ କରି ଚାଲିଛି। ଧନଞ୍ଜୟ ମଉସା ତାକୁ ନଷ୍ଟ ଚରିତ୍ରା ବୋଲି କହିଥିଲେ, ଆଉ ସେଇଥିପାଇଁ ତମ ମାଧ୍ୟମରେ ସେ ପ୍ରତିଶୋଧ ନେଉଛି।
ନା, ମୋ ତୁଳସୀ ସେମିତି ନୁହଁ।
ସେ ଭୁଲ କରନି ଚନ୍ଦନ, ସେମିତି କଲେ ସବୁଠୁ ବେଶୀ କ୍ଷତି ହବ ତୁଳସୀର, ଯାହାକୁ କି ତମେ ବହୁତ ଭଲ ପାଅ।
ଚନ୍ଦନ, ତୁ କ'ଣ ଭାବୁଛୁ? ଚାଲ, କିଛି ଟିକେ ଖାଇଦେବୁ।
ବୋଉ, ତତେ ଗୋଟେ କଥା ପଚାରିବି, ସତ କହିବୁ?
ପଚାରୁନୁ।
ସେଠି ପ୍ରକୃତରେ ସେ ପ୍ୟାକେଟ୍ ଭିତରୁ ବାହାରିଥିଲା?
ସେ ସିଡିର ନାଁ ନେନି ଚନ୍ଦନ। ସେ ସିଡି ପାଇଁ ମୋ ପରିବାରର ସୁଖ ଶାନ୍ତି ସବୁ ନଷ୍ଟ ହେଇସାରିଛି। ସେ ସିଡି ମୋ ସ୍ୱାମୀଙ୍କୁ କୋମାକୁ ପଠେଇ ସାରିଛି। ସେ ସିଡି ପାଇଁ ମୋ ହସ ଖୁସିର ସଂସାରରେ ନିଆଁ ଲଗେଇ ଦେଇଛି। ଚନ୍ଦନ, ଚନ୍ଦନ, ତୁ ଏତେ ବଡ଼ ଭୁଲ କାମ କେମିତି କଲୁ? କାହିଁକି, କ'ଣ ପାଇଁ ତୁ ସେଇ ସିଡି ପଠେଇଥିଲୁ?
ବୋଉ, ମୁଁ ସତ କହୁଛି ବୋଉ, ସେ ସିଡି ମୁଁ ପଠେଇନି। ଆରେ ମୁଁ ତ ଅତି ଶ୍ରଦ୍ଧାରେ ତମ ଦି ଜଣ ପାଇଁ ଗୋଟେ ଗିଫ୍ଟ ପଠେଇଥିଲି। ବୋଉ, ମୁଁ ତ ମୁଣ୍ଡ ଛୁଇଁ କହୁଛି ବୋଉ, ମୁଁ ସେ ସିଡି ବିଷୟରେ କିଛି ବି ଜାଣିନି। ହେଲେ ମୁଁ ବୁଝିପାରୁନି ଏସବୁ କିଏ କରିଛି। ମୁଁ ସେମିତି କାମ କେବେ ବି କରିନି।
ଚନ୍ଦନ, ତୁ ସତ କହୁଛୁ ବାବା?
ହଁ ବୋଉ।
ତାହେଲେ ସେ ସିଡି କିଏ ପଠେଇଲା?
ସେଇ କଥା ମୁଁ ଜାଣିବାକୁ ଚାହୁଁଛି ବୋଉ, ସେ ସିଡି ଆସିଲା କୋଉଠୁ ଆଉ ପଠେଇଛି କିଏ?
ଦେଖ ଚନ୍ଦନ, ତୋ ବାପା ଜଣେ ବଡ଼ ବିଜନେସମ୍ୟାନ୍। ତାଙ୍କୁ ହଟେଇବା ପାଇଁ ତାଙ୍କର ବହୁତ ଶତ୍ରୁ ଅଛନ୍ତି। ମୋତେ ଲାଗୁଛି ସେମାନଙ୍କ ଭିତରୁ କେହି ଜଣେ ଏ କାମ କରିଥିବ। ଚନ୍ଦନ, ଛାଡ଼, ସେ ସିଡି କଥା ତୁ ଭୁଲିଯା, ଆଉ ତୋ ତୁଳସୀକୁ ସବୁଦିନ ପାଇଁ ଭୁଲିଯା। ସେଥିରେ ଆମ ପରିବାରର ମଙ୍ଗଳ।
ନା ବୋଉ, ଯିଏ ମୋ ବାପାଙ୍କୁ ହସ୍ପିଟାଲ ବେଡ୍ରେ ଏ ଅବସ୍ଥାରେ ପକେଇଛି, ମୁଁ ତାକୁ କେବେ ବି ଛାଡ଼ିବିନି। ଆଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ବି ସେ ଥାଉ, ତାକୁ ମୁଁ ଖୋଜି ଖୋଜି ବାହାର କରିବି।
ଚନ୍ଦନ,
ହଁ ବୋଉ, ମୁଁ ଟିକେ ଆସୁଛି।
ଆରେ ଶୁଣ ଚନ୍ଦନ, କୁଆଡ଼େ ଯେ ଗଲା ପିଲାଟା, କିଛି ଖାଇଲାନି କିଛି ନାହିଁ।
ବାପା,
ଚାଲିଯା, ଚାଲିଯା ମୋ ସାମ୍ନାରୁ, ଚାଲିଯା କହୁଛି।
ବାପା, ମତେ ଆହୁରି କଠୋର ଦଣ୍ଡ ଦିଅନ୍ତୁ ବାପା। ମୋ ଦ୍ୱାରା ଯୋଉ ଭୁଲ ହେଇଛି, ଏତିକି ଦଣ୍ଡ ତା ପାଇଁ ଯଥେଷ୍ଟ ନୁହେଁ। ପିଲାଦିନରୁ ତମେ ମତେ ବହୁତ ଗେହ୍ଲା କରି ବଢ଼େଇଛ ବାପା। କେବେ ବି ମାଡ଼ ମାରି ମତେ ଶାସନ କରିନ। ସେଇଥିପାଇଁ ବୋଧେ ମୁଁ ବହୁତ ଦୁଷ୍ଟ ହେଇଯାଇଛି। ବାପା, ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ମଣିଷ ଅଜାଣତରେ ଯେଉଁ ଭୁଲ କରିଥାଏ ତାକୁ ଭୁଲ ଭାବି କ୍ଷମା କରିଦିଆଯାଇପାରେ, କିନ୍ତୁ ଯେତେବେଳେ ମଣିଷ ଜାଣିଶୁଣି ଭୁଲ କରେ ସେଇଟାକୁ ଭୁଲ ନୁହେଁ, ଅପରାଧ କୁହାଯାଏ। ଆଉ ଅପରାଧ କରିଥିବା ମଣିଷ ଦଣ୍ଡ ପାଇବାକୁ ବାଧ୍ୟ।
ମୁଁ କହୁଛି ନା ବାପା, ମତେ ଦଣ୍ଡ ଦିଅ, ମତେ ମାର, ମତେ ଗାଳି ଦିଅ, କିନ୍ତୁ କିଛି ବି ନ କହି ତମେ ତମ ନିଜକୁ ଏତେ କଷ୍ଟ ଦିଅନି ବାପା। ବାପା, ଏ ଖାଇବା କଣ କଲା? ତମେ 2 ଦିନ ହେଲା କିଛି ଖାଉନ କାହିଁକି ବାପା?
ସେଇଟା ହିଁ ତୋ ପାଇଁ ସବୁଠୁ ବଡ଼ ଦଣ୍ଡ।
ତୋ ଅଗଣାର ତୁଳସୀ ମୁଁ। ବାପା, ଏ ଖାଇବା କଣ କଲା? ତମେ 2 ଦିନ ହେଲା କିଛି ଖାଉନ କାହିଁକି ବାପା?
ସେଇଟା ହିଁ ତୋ ପାଇଁ ସବୁଠୁ ବଡ଼ ଦଣ୍ଡ। ମୁଁ ନିଷ୍ପତ୍ତି ନେଇଛି, ଯେପର୍ଯ୍ୟନ୍ତ ତୁ ଚନ୍ଦନକୁ ବାହା ହେବା ପାଇଁ ରାଜି ନ ହେଇଛୁ ସେତେ ଦିନ ଯାଏ ମୁଁ ଉପାସ ରହି ଖାଇବା ପିଇବା ସମ୍ପୂର୍ଣ୍ଣ ଭାବେ ଛାଡ଼ିଦେବି। ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
ନାହିଁ ବାପା, ନାହିଁ, ତମେ ଏତେ ବଡ଼ ନିଷ୍ପତ୍ତି ନିଅନି ବାପା। ମୁଁ ପାରିବିନି ବାପା, ମୁଁ ପାରିବିନି, ପାରିବିନି।
କାହିଁକି ପାରିବୁନି ତୁ? ଯଦି ଚନ୍ଦନକୁ ତୁ ସତରେ ଭଲ ପାଉଥାଉ ତାହେଲେ ତାକୁ ବାହା ହେବାରେ ତୋର ଅସୁବିଧା କ'ଣ? ଯଦି ଅସୁବିଧା କିଛି ଅଛି ତାହେଲେ କ'ଣ ସେ ଅସୁବିଧା ମୋତେ କହ।
ନାଇଁ ବାପା, ମୁଁ କହିପାରିବିନି।
ତତେ କହିବାକୁ ପଡ଼ିବ।
ପ୍ଲିଜ ବାପା, ତମେ ମତେ ବାଧ୍ୟ କରନି। ମୁଁ ମରିଯିବି, କିନ୍ତୁ ଏ ବାବଦରେ ଜମା ବି ପାଟି ଫିଟେଇବିନି ବାପା। ବାପା, ତମକୁ ମୋ ରାଣ, ଏ ବାବଦରେ ମତେ ଆଉ କେବେ ବି ପ୍ରଶ୍ନ ପଚାରିବନି। ଆଜି ମୋ ମା କଥା ମତେ ବହୁତ ମନେ ପଡୁଛି ବାପା, ମୁଁ ତାଙ୍କୁ ବହୁତ ମିସ୍ କରୁଛି। ଆଜି ଯଦି ମୋ ମା ଏଇଠି ଥାନ୍ତେ ତାହେଲେ ଆପଣ କଣ ଏଯାଏଁ ଉପାସରେ ରହିଥାନ୍ତେ? ମୁଁ ଆସୁଛି ବାପା। ଆପଣଙ୍କ ମନରେ ମୋ ପାଇଁ ଯଦି ଟିକେ ହେଲେ ବି ସ୍ନେହ ଥିବ, ତାହେଲେ ତମେ ଏ ଖାଇବା ନିଶ୍ଚୟ ଖାଇବ, ନିଶ୍ଚୟ ଖାଇବ ବାପା।
ଆରେ ଅଭି, ମୁଁ ତତେ ଯୋଉ ଆକାଉଣ୍ଟସ୍ ଭେରିଫିକେସନ୍ କଥା କହିଥିଲି କଲୁଣି? ହେଁ, ଏ ଯୋଉ ଧନଞ୍ଜୟର ଡିଷ୍ଟର୍ବାନ୍ସ ପରେ ମୁଁ ଆଉ ତତେ ପଚାରି ପାରିନି, କେତେ ପ୍ରୋସିଡ୍ କଲୁ?
ବାପା, ଆକାଉଣ୍ଟ ଭେରିଫିକେସନ୍ ତ କେବେଠୁ ସରିଯାଇଛି।
ହଁ ବାପା, ଆକାଉଣ୍ଟସ୍ ଭେରିଫିକେସନ୍ ପରେ ଅଭି ମୋ ପାଖକୁ ଆସିଥିଲା, ଆମେ ଏ ବିଷୟରେ ଆଲୋଚନା ବି କରିଛୁ।
ତାହେଲେ ତମେ ଦି ଜଣ ଏକଥା ମୋତେ ଜଣେଇ ନଥିଲ କ'ଣ ପାଇଁ?
ସେମ୍ ପ୍ରୋବ୍ଲେମ୍ ବାପା। ଧନଞ୍ଜୟ ମଉସାଙ୍କର ହାର୍ଟ ଆଟାକ୍ ହେବା ପରେ ଆମେ ସମସ୍ତେ ସେଠି ଟେନ୍ସରେ ଥିଲେ। ସେ ସମୟରେ ଏ ବାବଦରେ ମୋତେ ଆପଣଙ୍କୁ ଜଣାଇବାଟା ଠିକ୍ ଲାଗିଲାନି।
ଏନିୱେ, ସେ କଥା ସବୁ ଛାଡ଼। ଏବେ ତୁ ସେ ଆକାଉଣ୍ଟସରେ କ'ଣ ଅନୁଭବ କଲୁ? ମାନେ ସେ ଯେଉଁ ଡାଟା ଫିଡ୍ ହେଇଥିଲା ସେ ସବୁ ଠିକ୍ ଅଛି ନା? ଆରେ ଏପଟ ସେପଟ ଅନଉଛୁ କ'ଣ? କ'ଣ ହେଇଛି ମୋତେ କହୁନୁ?
ବାପା, ଆକାଉଣ୍ଟସ୍ ବିଷୟରେ ଆପଣ ଯାହା ସନ୍ଦେହ କରୁଥିଲେ ତାହା 100% ସତ।
ହଁ ବାପା, ୟା ଭିତରେ ବହୁତ ହେରଫେର ହେଇଛି। ଆମକୁ ନ ଜଣେଇ ଟ୍ରକ୍ ଟ୍ରକ୍ ମେଟେରିଆଲ୍ସ ଗୋଡାଉନରୁ ବ୍ଲାକ୍ରେ ବିକ୍ରି ହେଇଛି। ଯାହା ଷ୍ଟକ୍ ରହିବା କଥା ସେଠି ନାହିଁ। ପାର୍ଟି ତ ପେମେଣ୍ଟ କରିଛି, କିନ୍ତୁ ତା ନାଁରେ ଖାତାରେ ବାକି ଚାଲିଛି। ଲକ୍ଷ ଲକ୍ଷ ଟଙ୍କାର ହିସାବ ବି ମିଳୁନି। କିନ୍ତୁ ଆମକୁ କୁହାଯାଉଛି କମ୍ପାନୀ ବହୁତ ପ୍ରଫିଟ୍ରେ ଚାଲିଛି। In the real sense company ବହୁତ ଲସ୍ରେ ଚାଲିଛି ବାପା। ଆଉ ଏଇ ଧାରା ଯଦି ଏମିତି ଚାଲୁ ରହେ, ଦିନେ ନା ଦିନେ ଇଣ୍ଟରନ୍ୟାସନାଲ ମାର୍କେଟରେ ଆମ କମ୍ପାନୀ ପୁରା ବିକ୍ରି ହେଇଯିବ ବାପା। ୟେସ୍।
ତୁ କ'ଣ କହୁଛୁ ରାଜେଶ? ଅଭି, ଏ କଥା କ'ଣ ସତ?
ହଁ ବାପା, ଶୁଣିବାକୁ କଷ୍ଟ ଲାଗିଲେ ବି ରାଜେଶ ଭାଇ ଯାହା କହୁଛନ୍ତି ସବୁ ସତ।
କିନ୍ତୁ ଏସବୁ ହେଲା କେମିତି? ଆମେ ସମସ୍ତେ ଥାଉ ଥାଉ ଗୋଦାମରୁ ମାଲ ଉଠେଇଲା କିଏ? Who is that culprit?
ବାପା, ଯିଏ ବି ଏଥିରେ ଇନଭଲ୍ଭ ଅଛି ସେ କେହି ଜଣେ ଆମ ନିଜ ଲୋକ। ତା ପାଖରେ କମ୍ପାନୀର ସବୁ ସିକ୍ରେଟ୍ସ ଅଛି।
କିନ୍ତୁ ଅଭି, ମୋ ଜାଣିବାରେ ତ ଏମିତିଆ ଲୋକ କେହି ନାହାନ୍ତି। ଧନଞ୍ଜୟ ତ ହସ୍ପିଟାଲରେ ପଡ଼ିଛି, ଚନ୍ଦନ ସେ ତ ବାହାରେ ଯାଇକି ଜବ୍ କରୁଛି, ବାକି ରହିଲୁ ମୁଁ, ରାଜେଶ ଆଉ ଗନ୍ଧର୍ବ। ଆରେ ଆମେ ତ ଏ କମ୍ପାନୀ ପାଇଁ ଗଧ ଭଳିଆ ଖଟୁଛେ, ତାହେଲେ ସେ ନିଜ ଲୋକ କିଏ ଯିଏ ଏସବୁ କାମ କରୁଛି?
ତ ବାପା, ସେ ଲୋକକୁ ଆମେ ଖୋଜି ବାହାର କରିବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ସେ ଲୋକ ଏତେ ଚାଲାକ ଯେ ଟିକେ ବି ସୁରାଗ ଛାଡ଼ିନି।
କିନ୍ତୁ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ବାପା, ଚୋର ଘର ସବୁବେଳେ ଅନ୍ଧାରରେ ରହେନି। ଆମେ ଦି ଭାଇ ଯେହେତୁ ଆପଣଙ୍କ ପଛରେ ଆସିଲୁଣି, ସେ ଲୋକକୁ ଆଜି ନୁହେଁ ତ କାଲି ଆମେ ନିଶ୍ଚୟ ଖୋଜିକି ବାହାର କରିବୁ।
ୟେସ୍।
ଓକେ, ଠିକ ଅଛି।
ଇଏ କି ଅଭଦ୍ରାମି ନନ୍ଦୁ? ତମେ ମତେ ଏଠି ଟାଣି ଆଣିଲ କାହିଁକି?
ପାଟି ଚୁପ୍ କର, ଚନ୍ଦନ ଆସୁଛି।
ଭାଇ, ଭାଇ ଏଠିକି ଆସୁଛି। ଛାଡ଼ ତମେ ମତେ ଛାଡ଼। ଭାଇ ଯଦି ମତେ ଏଠି ଦେଖିଦବ ନା, ମତେ ଜୀବନରୁ ମାରିଦବ।